ଭୁବନେଶ୍ୱରରେ ସିରିଜ ଦୁର୍ଘଟଣା। ତମାଣ୍ଡୋରେ ଡିଭାଇଡର ଡେଇଁ ଟ୍ରକକୁ ଧକ୍କା ଦେଲା କାର, 5 ଜଣ ଆହତ। ଏପଟେ ବରମୁଣ୍ଡାରେ 2 ଜଣ ଗୁରୁତର। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ସଡ଼କ ଦୁର୍ଘଟଣାରେ 4 ମୃତ, 10 ଆହତ। ଢେଙ୍କାନାଳ ସପ୍ତଶଯ୍ୟା ପାହାଡ଼ରେ 5 ଛାତ୍ର ନିଖୋଜ। ବୁଲିବାକୁ ଆସି ପାହାଡ଼ ଉପରକୁ ଯାଇ ଫେରି ପାରୁନାହାନ୍ତି। ବାଟବଣା ଛାତ୍ର କଟକ ମଧୁପାଟଣା ଅଞ୍ଚଳର। ଢେଙ୍କାନାଳ ବନ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି। ମୁଖ୍ୟ ସଚିବ ଭାବେ ଦାୟିତ୍ୱ ନେଲେ ମନୋଜ ଆହୁଜା। ଲୋକସେବା ଭବନରେ ବିଦାୟୀ ମୁଖ୍ୟ ସଚିବଙ୍କଠାରୁ ବିଧିବଦ୍ଧ ଭାବେ କଲେ ଦାୟିତ୍ୱ ଗ୍ରହଣ। ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ସଚିବ ଭାବେ ବି ନେଲେ ଦାୟିତ୍ୱ। ମନୋଜଙ୍କ ପାଖରେ ରହିଛି ଲମ୍ବା ପ୍ରଶାସନିକ ଅଭିଜ୍ଞତା। ଭାରତୀୟ ଖେଳାଳିଙ୍କ ଉପରେ ଟଙ୍କା ବର୍ଷା। ଟିମ୍ ଇଣ୍ଡିଆକୁ 125 କୋଟି ଟଙ୍କାର ପୁରସ୍କାର ଘୋଷଣା କଲେ ବିସିସିଆଇ ସମ୍ପାଦକ ଜୟ ଶାହ। କହିଲେ, ପୁରା ଟୁର୍ଣ୍ଣାମେଣ୍ଟରେ ଅସାଧାରଣ ପ୍ରତିଭା ଦେଖାଇଛି ଟିମ୍। ବିଜୟ ପାଇଁ ଖେଳାଳି, କୋଚ୍ ଏବଂ ସପୋର୍ଟିଂ ଷ୍ଟାଫ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ବିଜେପିର ବିଶାଳ ସମ୍ବର୍ଦ୍ଧନା ସଭା। ନବନିର୍ବାଚିତ ସାଂସଦ ଏବଂ ବିଧାୟକଙ୍କୁ ଦଳ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା। ବିଜୟକୁ ଐତିହାସିକ କହିଲେ ମୁଖ୍ୟମନ୍ତ୍ରୀ। ତୁଲାଇବେ ନୂଆ ଓଡ଼ିଶା ଗଠନର ଦାୟିତ୍ୱ। ଧର୍ମେନ୍ଦ୍ର କହିଲେ, ସଂଘୀୟ ବ୍ୟବସ୍ଥାରେ ବଡ଼ ପ୍ରଭାବଶାଳୀ ସ୍ଥାନରେ ଅଛି ଓଡ଼ିଶା। ଆଗାମୀ 5 ବର୍ଷରେ ଓଡ଼ିଶାକୁ 1 ଲକ୍ଷ କୋଟି ଟଙ୍କାର ନୂଆ ପ୍ରକଳ୍ପର ପ୍ରତିଶ୍ରୁତି ଦେଲେ ରେଳମନ୍ତ୍ରୀ। ଏବଂ ଆସନ୍ତାକାଲିଠାରୁ ଦେଶରେ ଲାଗୁ ହେବ 3 ନୂଆ ଅପରାଧିକ ଆଇନ। ଅକାମୀ ହେଇଯିବ ବ୍ରିଟିଶ ଅମଳର ଆଇପିସି, ସିଆରପିସି ଏବଂ ଏଭିଡେନ୍ସ ଆକ୍ଟ। ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ। ନାଗରିକଙ୍କୁ ନ୍ୟାୟ ଦେବା ଲକ୍ଷ୍ୟରେ 3 ନୂଆ ଆଇନ ଲାଗୁ ହେଉଥିବା କହିଲେ ଆଇନ ଓ ନ୍ୟାୟ ମନ୍ତ୍ରୀ ଅର୍ଜୁନ ମେଘୱାଲ।